କାଜୁ ଆଚାର କିଲୋ କେଜି 320, ହଁ।
ଏଇଟା ହେଲା ମିଠା ଲେମ୍ବୁ ଆଚାର, ଏଇଟା ହବ 200 ଟଙ୍କା। ଏଇଟା ହବ ଯୋଉ ସଜନା ଛୁଇଁ ଆଚାର, ଏଇଟା ହବ 400 ଟଙ୍କା କିଲୋ। ଏଇଟା ଓଉ ଆଚାର 200 ଟଙ୍କା। ସିମଲା ଲଙ୍କା ହବ 400 ଟଙ୍କା। ଛତୁ ଆଚାର ହବ 400 ଟଙ୍କା। ଏଇଟା ହବ 280 ଟଙ୍କା। ରସୁଣ ହବ 320। ଆଉ ଏଇଟା ମିଠା ମିକ୍ସ ଆଚାର ହବ 200 ଟଙ୍କା। ଆଉ ଏଇଟା ଚିଲି ଆମ୍ବ ହବ 260, 240 ହବ ଏଇଟା। ଆଉ ଏଇଟା ହବ 320।
ଏଇଟା ନା କ'ଣ ଏଇଟା?
ଏଇଟା ହଉଛି ପୋଦିନା ଚଟଣି, 320। ଏଇଟା ହବ ଆମ୍ବ କୋର ଆମ୍ବ ହବ 320। ଏଇଟା ନବରତ୍ନ ହବ 320। ଆଉ କୋଳି ହବ 200। ଆମ୍ବ ହବ ମିଠା ଖଟା ଆମ୍ବ ହବ 200 ଟଙ୍କା। ଆଉ ଲଙ୍କା ହବ 240। ଆମ୍ବୁଲ ରାଇ ହବ 200 ଟଙ୍କା। ଆଉ ଏଇଟା ହେଲା ତେନ୍ତୁଳି ଆଚାର ହବ 200 ଟଙ୍କା। ଏଇଟା ହେଲା 200 ଟଙ୍କା ହବ ମିକ୍ସଟା। ଆଉ ଏଇଟା ହେଲା ରାଗ କୋର ଆମ୍ବର ହବ, ସେଇଟା ହବ 240 ଟଙ୍କା। ଏଇଟା ପଣସ 400 ଟଙ୍କା। ମିଠା ଏଇଟା ରାଗ ଲେମ୍ବୁ ରହିଲା 200 ଟଙ୍କା। ପଣସ ରାଗ ଆଚାର ହବ 200 ଟଙ୍କା। ଏଇଟା ଚେରି କୋଳି ଆଚାର ହବ 320। ଏଇଟା ହବ 240 ଗୁଣ୍ଡି ଆମ୍ବ ଆଚାର। ଖଜୁରୀ ହବ 200 ଟଙ୍କା। କରମଙ୍ଗା ହବ 200 ଟଙ୍କା। କଲରା ହବ 400 ଟଙ୍କା। ଅଁଳା ହବ 400 ଟଙ୍କା। କୋଉଟା ହବ? ଆଉ ଏଇ ଆମ୍ବ କୋର ହବ, ମିଠା ଏଇଟା ବୁନ୍ଦି ହବ ବିନା ପିଆଜ ରସୁଣ।
ସବୁ ଚାମଚ ଫାମଚ
ଚାମଚ ସବୁ ଆମର ଅଲଗା। ଲଙ୍କା ବିନା ପିଆଜ।
ଏଠି ଟେଷ୍ଟ ବି କରିକି ଦେବେ ସେ, ଯେଉଁଟା ବି ଆପଣ ନେବାକୁ ଚାହୁଁଛନ୍ତି ସେ ଟେଷ୍ଟ କରିବେ ଆଉ ନେବେ।
ମାନେ ଆମେ ପିଆଜ ରସୁଣ ଖାଉନୁ, ଖାଇପାରିବୁ ତ?
ଚଳିବ। ଆମ ଏଇଟା 200 ଟଙ୍କା କିଲୋ, 250 ଟଙ୍କା।
ଗଠମୁଣ୍ଡା ଜିପି କାଠ, ମହଙ୍ଗା ଡିଷ୍ଟ୍ରିକ୍ଟ, କଟକ। ପୁଷ୍ପଲତା ଦାସ। ଆମକୁ ଛତୁ ଦେଇଦିଅ 250।
କୋଉଟା ହବ?
ଛତୁ ନବା।
ଛତୁ କଥା?
ହଁ।
ଏଇଟା ଟିକେ ନେବୁ। ଏଇଟା କି କଥା? ରସୁଣ କଥା ନା? ବିଭିନ୍ନ ପ୍ରକାର ଆଚାର ମୁଁ ସବୁ ତିଆରି କରୁଛି।
ଛୁ ନା।
କୋଉଟା ଦେବା?
ଗୁଣ୍ଡି ଆମ୍ବ ଆଚାର କଣ? ରାଗ କୋଉଟା? ରାଗ।
ରାଗ ହାଲକା ରାଗ ରହିବ, ପିଲାମାନେ ଖାଇପାରିବେ ନା। ଯଦି ରାଗ ଦରକାର ହେଲା, ଆପଣ ଆଉ ଟିକେ ଘରେ ପକେଇକି ଖାଇପାରିବେ।
ଗୁଣ୍ଡି ଆଚାର ମାନେ ନିଶା ବାଲା।
ଛୋଟ ଛୋଟ ଆମ୍ବ କଟା ହେଇକିରି ଆଚାର ହେଇଛି।
ଗୁଣ୍ଡି ମତଲବ ଛୋଟ ପିସ୍।
ଅଛି ରାଗ ଖଟା ରାଗ।
ଲମ୍ବା ଲିଷ୍ଟ ଅଛି ଏଠି ତାଙ୍କର। ଟେଷ୍ଟ କରିବେ, ସେ ଦେବେ।
ଏଇଟା ମିକ୍ସ ଚିଲି।
ସେଇଟା ହବ ମିକ୍ସରେ ହବ। ମିଠା ଖଟା ଆମ୍ବ ଆଚାର। ଏଇଟା ହଉଛି ଆମ୍ବ।
ମୁଗ ଡାଲି।
ବାରୁ ଛଡ଼ା ତେନ୍ତୁଳି।
ଭାଜିକି ରଗଡ଼ିକି ଦେଇଛନ୍ତି।
ଆପଣଙ୍କର ଦୋକାନ ଅଛି ବୋଧେ କଟକରେ କେଉଁଠି ନା କ'ଣ? ଆଉ ଘରୁ ଆପଣ ଦୋକାନକୁ ସବୁ ଦେଉଛନ୍ତି ନା କ'ଣ? ହଁ, ତ ଦୋକାନୀ ମାନେ ଯାଇକି ସବୁ ଆପଣଙ୍କ ଘରୁ ନେଇକି ଆସୁଛନ୍ତି ଆଉ ବିକ୍ରି କରୁଛନ୍ତି ଚାରିଆଡ଼େ। ଆଉ ନିଅନ୍ତୁ ପଇସା।
କେତେ ଟଙ୍କା?
100 ଟଙ୍କା। ଛତୁଟା ଆମର 100 ଟଙ୍କା, 250 ନେଲେ। ଛତୁ ମସଲା ଟାଇପ୍ର ହେଇଛି, ଖାଇଦେବୁ ଏକାଥରେ ଭାତ ସହିତ।